ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିବସ ଉଦ୍ଦେଶ୍ୟରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 37 ନମ୍ବର ୱାର୍ଡ ଶିଳ୍ପାଞ୍ଚଳ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସକଳେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। କରୋନା ମହାମାରୀ ସମୟରେ ବ୍ରହ୍ମପୁର ରକ୍ତଭଣ୍ଡାରରେ ରକ୍ତ ଅଭାବକୁ ଦୂର କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ରକ୍ତ ଅଭାବରୁ ଯେପରି କୌଣସି ରୋଗୀ ମୃତ୍ୟୁବରଣ ନ କରିବେ, ସେହି ବାର୍ତ୍ତାକୁ ସମସ୍ତେ ହୃଦୟଙ୍ଗମ କରି ରକ୍ତଦାନ କରିବାର ଆବଶ୍ୟକତା ରହିଛି ବୋଲି ଗୋପାଳପୁର ବିଧାୟକ ଶ୍ରୀ ପାଣିଗ୍ରାହୀ ଏଠାରେ କହିଛନ୍ତି। ସମ୍ମାନିତ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷା ଦେବୀ, ଉପାଧ୍ୟକ୍ଷ ଅଜିତ କୁମାର ଦାସ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ରାଜ୍ୟ ସାଧାରଣ ସମ୍ପାଦକ ସୁବାସ ମହାରଣା, ଜଗନ୍ନାଥ ସାବତ, ଏନ୍ ଧନଞ୍ଜୟ ରାଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କୁ ମାସ୍କ ବଣ୍ଟନ ସହ ସାନିଟାଇଜର ବଣ୍ଟନ କରାଯାଇଥିଲା। ବ୍ରହ୍ମପୁର ରକ୍ତଭଣ୍ଡାରର ଡାକ୍ତର ଓ କର୍ମଚାରୀମାନେ ଯୋଗଦେଇ 22 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଶିବିରକୁ ପ୍ରତାପ ଚନ୍ଦ୍ର ମିଶ୍ର, ପ୍ରଦୀପ କୁମାର ନାୟକ, ବଦ୍ରି ମିଶ୍ର, ରାଜେଶ କୁମାର ପଟ୍ଟନାୟକ, ଟୁଟୁ ପାଢ଼ୀ, ଅଭିରାମ ପ୍ରଧାନ, ସୀମାଞ୍ଚଳ ବେହେରା, ଅରୁଣ କୁମାର ସାହୁ, ଗୀତାଞ୍ଜଳି ମହାରଣା, ସଞ୍ଜୟ ଜେନାଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ପ୍ରାୟ ବିଭିନ୍ନ ଜାଗାରେ ଜଳ ଯୋଗାଣର କାର୍ଯ୍ୟକ୍ରମ ନୀଳାଞ୍ଚଳ ନଗର, ବ୍ରଜନଗର, ମାଡ଼ୁଆ, ଗୁରୁଣ୍ଟି, ରାମଚନ୍ଦ୍ରପୁର, ବଡ଼କୁଶସ୍ଥଳୀରେ ପାଣି ଯୋଗାଣର ଘର ଘରକୁ ପାଣି ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଛି। ଏ ଅବସରରେ ଲାଞ୍ଜିପୁଲି ଶଙ୍ଖେଶ୍ୱରଠାରେ ରକ୍ତଦାନ ଶିବିର ମୋ ପରିବାର ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମରୁ ସହଯୋଗ କରି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆଙ୍କୁଲିର ପିଲାମାନେ କରିଛନ୍ତି। ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ପିଲାମାନେ ନେତୃତ୍ୱ ନେଇକି ଅଭିବାବୁ, ରାଜେଶ ବାବୁଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରାଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ସେ ଅବସରରେ ଆଜି ଶିଳ୍ପାଞ୍ଚଳଠାରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଗୋପାଳପୁର ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କର ନେତୃତ୍ୱରେ ଆଜି ଏଇ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଲା। ଏହା ସହିତ ଆମର ଅଛନ୍ତି ପୂର୍ବତନ ବିଡ଼ିଏ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ମହାରଣା, ଯିଏକି ଜୀବନ ମନ୍ଦିର ମଧ୍ୟ ଜିଲ୍ଲା ସଂଯୋଜକ, ରାଜ୍ୟ ସମ୍ପାଦକ ତଥା ଜଗନ୍ନାଥ ସାବତ ଜେନେରାଲ ସେକ୍ରେଟାରୀ, ଏଇ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏ ସମସ୍ତେ ଗହଣରେ ଆଜି ହେଇଛି। ତା ସହିତ ମଧ୍ୟ ଆଜି ବ୍ରହ୍ମପୁରଠାରେ କୁଠାରୀ ମନ୍ଦିରରେ ମଧ୍ୟ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ମଧ୍ୟ ଆଜି ଅଜିତ ପଣ୍ଡା ଯିଏ ଅଛନ୍ତି ଯୁବ ସଭାପତି, ତାଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ହେଇଛି। ସମଗ୍ର ଓଡ଼ିଶାରେ ଜନ୍ମଦିନରେ ଆଜି ସବୁ ପାଳନ କରାହେଉଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଯେ ସେପ୍ଟେମ୍ବର 2 ଠାରୁ, ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଅତି କମରେ 100 ୟୁନିଟ୍ ଜୀବନବିନ୍ଦୁ ପ୍ରତି ନିର୍ବାଚନରେ ସଂଗ୍ରହ କରାଯିବ। ସେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି।
ଖୁସି ଦିନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଏ ଜନ୍ମଦିନ ଅବସରରେ ଶଙ୍ଖେଶ୍ୱର ପାଠାଗାର ଗୋପାଳପୁର ନିର୍ବାଚନ ଅନ୍ତର୍ଗତ 37 ନମ୍ବର ୱାର୍ଡ଼ରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଯେ ମୋ ରାଜ୍ୟରେ କୌଣସି ରୋଗୀ ବିନା ରକ୍ତରେ ମରିବ ନାହିଁ। ସେଇଦିନଠାରୁ ସେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଯେଉଁ 7-8 ବର୍ଷ ହେଲା ଆରମ୍ଭ କରିଛନ୍ତି, ତାଙ୍କର ହେଉଛି ଏଇଟା ମାନସପୁତ୍ର ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମର ଯୁବ ଛାତ୍ର ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଆଜି ସ୍ୱେଚ୍ଛାକୃତ ଭାବେ ବ୍ଲଡ଼ ଦେବାକୁ ଆସିଛନ୍ତି। ଓଡ଼ିଶାରେ ମଧ୍ୟ ଏଭଳି ଲୋକଙ୍କର ଅଭ୍ୟାସ ହେଲାଣି ଯେ ବ୍ଲଡ଼ ଦେବାର ଗୋଟେ ଆଗ୍ରହ ପ୍ରକାଶ କରିଛି, ଆଗ୍ରହ ପ୍ରକାଶ ହେଇଛି ଏବଂ କାଲି ସକାଳୁ ଜୀବନବିନ୍ଦୁ ବନ୍ଦ ହେଇଲେ ମଧ୍ୟ ଲୋକମାନଙ୍କର ଯେଭଳି ଅଭ୍ୟାସ ପରିଣତ ହେଲାଣି, ଆଉ କୌଣସି ରୋଗୀ ମରିବ ନାହିଁ ଜଣାପଡ଼ୁଛି।